ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଜ୍ଞାନର ଏହି ପବିତ୍ର ଅଗଣାକୁ ପ୍ରିୟ ଦର୍ଶକ ବନ୍ଧୁ, ଏ ସେବକ କୃଷ୍ଣଚନ୍ଦ୍ର ପ୍ରଣାମ ସହିତ ଆପଣଙ୍କୁ ସ୍ୱାଗତ କରୁଛି। ମନରେ ଆମେ ବିଚାର କରୁ ଯେ ବାଟରେ ଗଲାବେଳେ କ'ଣ ଦେଖିଲେ ଅଶୁଭ ହୁଏ। ବେଳେ ବେଳେ ଶଙ୍କା ପଶିଯାଏ, ଛାନିଆ ଆମେ ହେଇଯାଉ। ହଁ, ତାର ବିଷୟରେ କ'ଣ ଦେଖିଲେ ବାଟରେ ଅଶୁଭ ହୋଇଥାଏ, ଆପଣମାନଙ୍କୁ ଏ ସେବକ ଟିକେ ସୂଚେଇ ଦଉଛି। ବାଟରେ ଯାଉଛନ୍ତି, ଷଣ୍ଢ ଲଢେଇ ଦେଖିଲେ ଆପଣ ଜାଣିବେ ଯେ ଅଶୁଭ, ଅଶୁଭଦାୟକ ସୂଚନା। ଯଦି ନିତ୍ୟାନ୍ତ ଆବଶ୍ୟକ ଅଛି, ଭଗବାନଙ୍କୁ ପ୍ରଣାମ କରି ଯାଆନ୍ତୁ, ନଚେତ ରହିଯାଆନ୍ତୁ। ବାଟରେ ଯାଉଛନ୍ତି, ମାର୍ଜାର ବିରାଡ଼ି ଛିଙ୍କିଦେଲା ବା ପାସ୍ କରିଗଲା, ତାହେଲେ ଜାଣିବେ ଅଶୁଭ, ଆଗକୁ କିଛି ଖରାପ ଅଛି। ନିହାତି ଆମର ଯଦି ଯିବାର ଅଛି, ପଛକୁ କିଛି ବାଟ ବୁଲି ତାପରେ ଯାଆନ୍ତୁ। ଏବଂ ଏହା ମଧ୍ୟ ଆମ ପାଇଁ ଟିକେ ଲାଭଦାୟକ ହୋଇଥାଏ। କ'ଣ ନା ଆମେ ଟିକେ ସତର୍କ ହୋଇଯାଉ। ପ୍ରାୟତଃ ଆମେ ଗଲାବେଳେ ଯେତେବେଳେ ବିରାଡ଼ି ପାସ୍ କରିଯାଏ, ତା ପାଇଁ ଗୋଟେ ସତର୍କ ଘଣ୍ଟି, ଆଗକୁ କିଛି ଦୁର୍ଘଟଣା ଅଛି, କିଛି ଖରାପ ଆମ ପାଇଁ ଅଛି ବୋଲି ଆମେ ଭାବି ନେବା। ତେଣୁ ସତର୍କ ହୋଇଯିବା, କିଛି ବାଟ ପଛକୁ ଆସିବା, ତାପରେ ଯିବା। ଯାତ୍ରା ସମୟରେ ପିଲା କାନ୍ଦିବା, ସେଇ ସମୟରେ ଆମେ ଯଦି ଯାତ୍ରା ବାହାରିବା, ତାହେଲେ ତାହା ମଧ୍ୟ ଅଶୁଭ ସୂଚନା ଦିଏ। ଯାତ୍ରା କରିବା ସମୟରେ କୁକୁର ଯଦି ଭୁକିଲା, ତାହେଲେ ଅଶୁଭ ହୁଏ। ଆମେ ସତର୍କ ହବା। ଘରୁ ବାହାରୁଛନ୍ତି, ଘର ଲୋକ ଏକ ଅଶାନ୍ତିକର ପରିସ୍ଥିତି ସୃଷ୍ଟି କଲେ, ସେଇ ସମୟରେ ଘରୁ ବାହାରିଲେ ଯାତ୍ରାରେ ଅଶୁଭ ହୋଇଥାଏ। ଯାତ୍ରା ବାହାରୁଛନ୍ତି, କୁଆ ରାବିଲେ, ବାରମ୍ବାର ରାବିଲେ ତାହା ଅଶୁଭ ସୂଚନା ଦେଇଥାଏ। ଘରୁ ଯିବା ସମୟରେ କଳି ଲାଗିଥିବା ସମୟରେ ଘରୁ ବାହାରନ୍ତୁ ନାହିଁ, ତାହା ମଧ୍ୟ ଅଶୁଭ ହୋଇଥାଏ। ଏବଂ ଯେତେବେଳେ ବାହାରକୁ ଯିବେ, ଖାଲି ମାଠିଆ ବା ଖାଲି ପାତ୍ର, ପାଣି ନଥିବା ପାତ୍ର ଦେଖି ଗଲେ ଯାତ୍ରା ଅଶୁଭ ହୁଏ। ଶୁଷ୍କ ପୁଷ୍କରିଣୀ ବା ଶୁଖିଲା ପୋଖରୀ ଦେଖି ଯାତ୍ରା କରିବେ ନାହିଁ, ତାହା ଅଶୁଭ ହୋଇଥାଏ। ଏବଂ ଗୋଟେ ସମାଜ ହିତରେ ବଡ଼ କଥା, ମଦ୍ୟପାନ କରି ଯାତ୍ରା କରିବେ ନାହିଁ। କାହିଁକି ନା ନିଶା ମଣିଷକୁ ମଣିଷ ପରି ରହିବାକୁ ଦିଏ ନାହିଁ। ନିଶା ଠାରୁ ଦୂରେଇ ରୁହନ୍ତୁ। ନିଶା ପାନ କରି, ମାଦକ ଦ୍ରବ୍ୟ ବା ମଦ୍ୟପାନ କରି ଯଦି ଆପଣ ଘରୁ ବାହାରିଲେ, ଯାତ୍ରା ନିଶ୍ଚିତ ଅଶୁଭ ହୋଇଥାଏ, ବାଟରେ ଦୁର୍ଘଟଣା ଘଟେ। ସତର୍କ ରହିବେ। ଆଜି ପାଇଁ ତ ସମୟ ହେଇଯାଇଛି, ରହୁଛି, ନମସ୍ତେ। ପ୍ରେମରେ କହିବା ଜୟ।